ମହାନଦୀ ବିହାର ଅଞ୍ଚଳରେ ବଡ଼ ଧରଣର ଲୁଟ୍। ସୂଚନା ଅନୁଯାୟୀ, ମହାନଦୀ ବିହାର ଜଗନ୍ନାଥ ମନ୍ଦିର ନିକଟରେ ରହୁଥିବା ଦୀପ୍ତିରଞ୍ଜନ ପଟ୍ଟନାୟକ ରାତିରେ ଜମି ବାବଦକୁ ଟଙ୍କା ଆଣି ଘରେ ରଖିଥିଲେ। ଭୋର 5ରୁ 6 ମଧ୍ୟରେ 5 ଜଣ ଦୁର୍ବୃତ୍ତ ଆସି ପ୍ରଥମେ ତାଙ୍କ କବାଟକୁ ଠକ୍ ଠକ୍ କରିଥିଲେ। ତାଙ୍କ ଧର୍ମପତ୍ନୀ କବାଟ ଖୋଲିବା ମାତ୍ରେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ପରେ ଦୀପ୍ତିରଞ୍ଜନଙ୍କ ସମେତ ତାଙ୍କ ପରିବାର ସଦସ୍ୟମାନଙ୍କୁ ଗୋଡ଼ ହାତ ବାନ୍ଧି ଆହତ କରିବା ସହ ନଗଦ ଟଙ୍କା ସାଙ୍ଗକୁ ସୁନା ଗହଣା ଲୁଟି ନେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 18 ଲକ୍ଷ ଟଙ୍କା ହେବ। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଥାନା ପୋଲିସ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚି ଆଖପାଖରେ ଥିବା ସମସ୍ତ ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଚଳାଇଛି। ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଦୁର୍ବୃତ୍ତ ଖୁବ୍ ଶୀଘ୍ର ପୋଲିସ ପଞ୍ଝାରେ ଧରାପଡ଼ିବେ ବୋଲି ଆଶା କରାଯାଉଛି। ପୂର୍ବରୁ ମହାନଦୀ ବିହାର ଅଞ୍ଚଳର କେତେଗୁଡ଼ିଏ ସ୍ଥାନମାନଙ୍କରେ ସୁନାହାର ଚୋରି, ଘରୁ ଚୋରି ଆଦି ଘଟୁଥିବା ବେଳେ ଆଜି ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳାଇ ଦେଇଛି। ଅନ୍ୟପଟେ ସେଠାକାର ସ୍ଥାନୀୟ କର୍ପୋରେଟର ମଧ୍ୟ କହିଛନ୍ତି ଯେ ପୋଲିସର ପେଟ୍ରୋଲିଂ ବ୍ୟବସ୍ଥାକୁ ଟିକେ କଡ଼ାକଡ଼ି କରାଗଲେ ଏଭଳି ଘଟଣା ଘଟନ୍ତାନି। କଟକରୁ ଅମୃତା ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.